ପଣ୍ଡିତ ରାମସେନ ଶାସ୍ତ୍ରୀ ଦର୍ଶନର ପ୍ରକାଣ୍ଡ ବିଦ୍ୱାନ ଥିଲେ। ଦୁଇଜଣ ବ୍ୟକ୍ତି ତାଙ୍କ ପାଖରୁ ଶିକ୍ଷା ଗ୍ରହଣ ଉଦ୍ଦେଶ୍ୟରେ ପହଞ୍ଚିଲେ। ପ୍ରଥମ ବ୍ୟକ୍ତିଟି ଦର୍ଶନ ଶାସ୍ତ୍ରରେ ସ୍ନାତକ ଉପାଧି ପାଇଥିଲେ, କିନ୍ତୁ ନିଜର ଜ୍ଞାନର ଅଭିମାନରେ ଗର୍ବିତ ଥିଲେ। ଦ୍ୱିତୀୟ ବ୍ୟକ୍ତିଟି ପ୍ରାଥମିକ ଉତ୍ତୀର୍ଣ୍ଣ ହୋଇଥିଲେ, କିନ୍ତୁ ସ୍ୱଭାବରେ ବିନମ୍ର ଓ ଗ୍ରହଣଶୀଳ ଥିଲେ। ଦୁହିଁଙ୍କ ସହିତ ଚର୍ଚ୍ଚା କରିବା ପରେ ଶାସ୍ତ୍ରୀ ମହାଶୟ ପ୍ରାଥମିକ ଉତ୍ତୀର୍ଣ୍ଣ କରିଥିବା ବ୍ୟକ୍ତିଙ୍କୁ ଶିଷ୍ୟ ରୂପେ ସ୍ୱୀକାର କରିନେଲେ। ତାଙ୍କ ବନ୍ଧୁ ତାଙ୍କୁ ପଚାରିଲେ, ଏହି ବ୍ୟକ୍ତିର ଜ୍ଞାନ ତ ଅଳ୍ପ ଅଛି, ଏହାକୁ ଉପଯୁକ୍ତ ଯୋଗ୍ୟତା ଦେବାରେ ଆପଣଙ୍କର ବହୁତ ସମୟ ଚାଲିଯିବ, ତେବେ କାହିଁକି ଏହାକୁ ଚୟନ କଲେ? ଶାସ୍ତ୍ରୀ ମହାଶୟ କହିଲେ, ବନ୍ଧୁ, ପ୍ରଥମ ବ୍ୟକ୍ତି ସେଇ ପରିପୂର୍ଣ୍ଣ ପିଆଲା ସମାନ ଥିଲା ଯାହା ମଧ୍ୟରେ କିଛି ନୂଆ ସ୍ୱୀକାର କରିବାର ମନଃସ୍ଥିତି କି ପରିସ୍ଥିତି ନଥିଲା। କିନ୍ତୁ ଏଇ ବ୍ୟକ୍ତି ଏକ ଶୂନ୍ୟ ପାତ୍ର ଭଳି, ଏହା ଭିତରେ ଯାହା ବି ଢାଳିବ ତାହା ପୂର୍ଣ୍ଣତା ପ୍ରାପ୍ତ ହୋଇଯିବ। ଯୋଗ୍ୟ ହେବାର କଷଟି ପାତ୍ରତାରେ ଥାଏ, ପାଣ୍ଡିତ୍ୟରେ ନଥାଏ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2021, ପୃଷ୍ଠା ସଂଖ୍ୟା 17।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।